ରାଜା ହିଜକିୟ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେଲେ ଓ ଈଶ୍ୱରଙ୍କର ବାକ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ। ଆଜି ଆମେ କାହା ଉପରେ ନିର୍ଭର କରୁଛୁ? ଆମେ କ'ଣ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରୁଛୁ କି ଆମ ପରମ୍ପରା କିମ୍ବା ଲୋକମାନଙ୍କର ପରାମର୍ଶ ଅନୁସାରେ ଜୀବନ କାଟୁଛୁ?
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ଏଥିରୁ ମଧ୍ୟ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଶିକ୍ଷା ଲାଭ କରୁଅଛନ୍ତି, ଆତ୍ମିକ ଜୀବନରେ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଉତ୍ସାହିତ କରେ। ସେଥିପାଇଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଆପଣ ଦେଖିବାକୁ ପାରୁଛନ୍ତି, ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର ଶେଷ 7 ପର୍ବରେ ଯିହୁଦା ରାଜ୍ୟ ବିଷୟରେ କୁହାଯାଇଥିବା ଦେଖୁଛୁ। ସେହି ସମୟରେ ଯିହୁଦାର ଦୁଇ ଜଣ ମହାନ ରାଜାଙ୍କର ରାଜତ୍ୱର ଘଟଣାକୁ ଦେଖିବାକୁ ପାଉଛୁ। ସେମାନେ ହେଲେ ହିଜକିୟ ଏବଂ ଯୋଶୀୟ। ଏହି ଦୁଇ ରାଜା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଇସ୍ରାଏଲ ଠାରୁ ପ୍ରାୟ 136 ବର୍ଷ ଅଧିକ ସମୟ ଯିହୁଦାର ରାଜ୍ୟ ତିଷ୍ଠି ରହିଲା। ହିଜକିୟଙ୍କ ରାଜତ୍ୱର ଆରମ୍ଭରେ ପରମେଶ୍ୱର ତାହାଙ୍କୁ କିଛି କରିବା ନିମନ୍ତେ ଆଜ୍ଞା ଦେଉଛନ୍ତି। ପ୍ରଥମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା ନିମନ୍ତେ ତାହାଙ୍କୁ କହୁଛନ୍ତି। ଦ୍ୱିତୀୟରେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ବିଷୟରେ ସେ କହୁଛନ୍ତି। ତୃତୀୟରେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ଭୟ କରିବା ନିମନ୍ତେ କହୁଛନ୍ତି। ପୁଣି ଚତୁର୍ଥରେ ଈଶ୍ୱରଙ୍କର ସମୟର ଅପେକ୍ଷାରେ ରହିବା ନିମନ୍ତେ କହୁଛନ୍ତି। ପଞ୍ଚମରେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବା ନିମନ୍ତେ କହୁଛନ୍ତି। ହିଜକିୟ ରାଜା ସେଇ ସବୁ କରିଥିବା ଆମମାନେ ଲକ୍ଷ୍ୟ କରୁଛୁ। ତେବେ ଆସନ୍ତୁ ଏ ସମ୍ପର୍କରେ ଆମମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ସୁନ୍ଦର ଗୀତ ଶୁଣିବା।
ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ତୁମେ ହିଁ ମହାନ, ଘେନ ମନ ପ୍ରାଣ, ତୁମରି ଆଶ୍ରୟ ମୁଁ ନେଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର 18 ପର୍ବର 7 ପଦରୁ ଆରମ୍ଭ କରି 19 ପର୍ବର 19 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା।
ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ଆଲୋଚନା ମଧ୍ୟରେ ଆମେ ଦେଖିଥିଲୁ ଇସ୍ରାଏଲର ଉତ୍ତର ରାଜ୍ୟ ଶତ୍ରୁ ହସ୍ତରେ ସମର୍ପିତ ହୋଇ ନିର୍ବାସିତ ହେଲେ। ସେମାନେ ଅସୁର ଦେଶରେ ଯାଇ ରହିଲେ। କିନ୍ତୁ ସେହି ସମୟ ମଧ୍ୟରେ ଇସ୍ରାଏଲର ଦକ୍ଷିଣ ରାଜ୍ୟ ଅର୍ଥାତ୍ ଜିହୁଦା ରାଜ୍ୟ ନିର୍ବାସିତ ହୋଇନଥିଲେ। କାରଣ ଜିହୁଦା ମଧ୍ୟରେ ସେହି ସମୟରେ ଉତ୍ତମ ରାଜା ଥିବାରୁ ଓ ତହିଁର ଲୋକମାନେ ଈଶ୍ୱରଙ୍କ ପ୍ରତି ଫେରିବାରୁ ସେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ସେମାନେ ନିର୍ବାସିତ ହୋଇନଥିଲେ। ସେହି ସମୟରେ ଜିହୁଦା ମଧ୍ୟରେ ଜଣେ ଅତି ଉତ୍ତମ ରାଜା ଥିଲେ, ତାହାଙ୍କ ନାମ ହିଜକିୟ। ସେ ଉଚ୍ଚସ୍ଥଳୀମାନ ଦୂର କରିବା ସହିତ ନିଜ ରାଜ୍ୟରୁ ପ୍ରତିମା ପୂଜାକୁ ମଧ୍ୟ ଦୂର କରିଦେଇଥିଲେ। ସେ ଈଶ୍ୱରଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ ଓ ଜିହୁଦା ରାଜ୍ୟ ମଧ୍ୟରେ ଲୋକମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇ ସେମାନଙ୍କ ମଧ୍ୟରେ ଏକ ଉଦ୍ଦୀପନା ଆଣିଦେଇଥିଲେ। ତେଣୁକରି ଈଶ୍ୱର ସେମାନଙ୍କୁ ଇସ୍ରାଏଲ ରାଜ୍ୟର ଲୋକମାନଙ୍କ ସହିତ ନିର୍ବାଚିତ କରାଇନଥିଲେ। କିନ୍ତୁ ପରେ ସେମାନଙ୍କର ଦୁଷ୍ଟତା ତଥା ଅବାଧ୍ୟତା ନେଇ ସେମାନେ ଶତ୍ରୁ ହସ୍ତରେ ସମର୍ପିତ ହୋଇ ନିର୍ବାସିତ ହୋଇଥିଲେ, ଯାହାକି ଆମେ ପରେ ପାଠ କଲେ ତାହା ଜାଣିବାକୁ ପାରିବା। ତେବେ ବର୍ତ୍ତମାନ ଏହି 18 ପର୍ବର 7 ପଦରୁ 37 ପଦ ମଧ୍ୟରେ ଆମେ ସେହି ହିଜକୀୟ ରାଜାଙ୍କ ସମୟରେ ଜିହୁଦା ରାଜ୍ୟ ମଧ୍ୟରେ ଯେଉଁ ସମସ୍ତ ଘଟଣାମାନ ଘଟିଥିଲା ତାହା ଲକ୍ଷ୍ୟ କରିବାକୁ ଯିବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 18 ପର୍ବର 7 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ, ସେ ଯେକୌଣସି ଆଡ଼େ ଗଲେ ସେ ଆଡ଼େ କୁଶଳ ପ୍ରାପ୍ତ ହେଲେ। ଆଉ ସେ ଅସୁର ରାଜାର ବିଦ୍ରୋହୀ ହୋଇ ତାହାର ସେବା କଲେ ନାହିଁ। ସେ ଘସା ଓ ତହିଁର ସୀମା ପର୍ଯ୍ୟନ୍ତ ପ୍ରହରୀମାନଙ୍କ ଦୁର୍ଗଠାରୁ ପ୍ରାଚୀର ବେଷ୍ଟିତ ନଗର ପର୍ଯ୍ୟନ୍ତ ପଲେଷ୍ଟୀୟମାନଙ୍କୁ ସଂହାର କଲେ। ଅନନ୍ତର ହିଜକୀୟ ରାଜାଙ୍କ ଅଧିକାରର ଚତୁର୍ଥ ବର୍ଷରେ, ଅର୍ଥାତ୍ ଇସ୍ରାଏଲର ରାଜା ଏଲାଙ୍କର ପୁତ୍ର ହୋସେୟଙ୍କର ଅଧିକାରର ସପ୍ତମ ବର୍ଷରେ ଅସୁରର ରାଜା ସଲମନିଶର ସମରିଆ ପ୍ରତିକୂଳରେ ଆସି ତାହା ଅବରୋଧ କଲା। ପୁଣି 3 ବର୍ଷର ଶେଷରେ ସେମାନେ ତାହା ହସ୍ତଗତ କଲେ। ହିଜକୀୟଙ୍କର ଅଧିକାରର ଷଷ୍ଠ ବର୍ଷରେ, ଅର୍ଥାତ୍ ଇସ୍ରାଏଲର ରାଜା ହୋସେୟଙ୍କର ଅଧିକାରର ନବମ ବର୍ଷରେ ସମରିଆ ହସ୍ତଗତ କରାଗଲା। ଦେଖନ୍ତୁ, ହିଜକୀୟ ଜଣେ ସାହସିକ ରାଜା ଥିଲେ। ତାଙ୍କର ଆଦେଶ ଅନୁଯାୟୀ ଜିହୁଦା ଅସୁରର ବିରୁଦ୍ଧରେ ଯାଇ ପଲେଷ୍ଟୀୟମାନଙ୍କୁ ପରାସ୍ତ କଲେ। ହିଜକୀୟଙ୍କ ରାଜତ୍ୱର ଚତୁର୍ଥ ବର୍ଷରେ ଅସୁରର ରାଜା ସଲମନେଶ୍ୱର ସମରିଆକୁ ହସ୍ତଗତ କଲେ। ଉତ୍ତର ରାଜ୍ୟ ଅସୁରର ରାଜାଙ୍କ ଦ୍ୱାରା ପରାଜିତ ହେଲା, କିନ୍ତୁ ଦକ୍ଷିଣ ରାଜ୍ୟ ସେ ପର୍ଯ୍ୟନ୍ତ ଶତ୍ରୁର ହସ୍ତଗତ ହୋଇନଥିଲା। କିନ୍ତୁ ଅସୁରର ରାଜା ଇସ୍ରାଏଲର ଉତ୍ତର ରାଜ୍ୟ ସମରିଆକୁ ହସ୍ତଗତ କରିବା ଦ୍ୱାରା ଜିହୁଦାର ରାଜା ହିଜକୀୟ ଅସୁବିଧାର ସମ୍ମୁଖୀନ ହେଲେ। ତାଙ୍କର ସ୍ଥିତି ପ୍ରତି ଆଞ୍ଚ ଆସିବାର ସମ୍ଭାବନା ଯଥେଷ୍ଟ ଥିଲା। ଏହାପରେ 18 ପର୍ବର 11 ପଦରୁ 12 ପଦ ମଧ୍ୟରେ ଆମେ ସେହି ଇସ୍ରାଏଲ ରାଜ୍ୟର ନିର୍ବାଚିତ ହେବା ବିଷୟକୁ ପ୍ରକାଶ କରିବାର ଲକ୍ଷ୍ୟ କରିବାକୁ ପାରୁ ଓ ଏଠାରେ ତାହା ପୁନରାବୃତ୍ତି କରାଯାଇଅଛି। ଏହା ସେହି ଇସ୍ରାଏଲର ରାଜା ହୋସେୟଙ୍କ ସମୟର ଘଟଣା ଥିଲା, ଯେଉଁ ସମୟରେ କି ହିଜକୀୟ ଜିହୁଦା ଉପରେ ରାଜ୍ୟ କରିବାକୁ ଆରମ୍ଭ କରିଥିଲେ ଓ ହିଜକୀୟ ଜଣେ ଉତ୍ତମ ରାଜା ଥିବାରୁ ଜିହୁଦା ରକ୍ଷା ପାଇଥିଲା, ଯେହେତୁ ଈଶ୍ୱରଙ୍କର ଅନୁଗ୍ରହ ଦୃଷ୍ଟି ଜିହୁଦା ଉପରେ ରହିଥିଲା। ଏହାପରେ 18 ପର୍ବର 13 ଓ 14 ପଦରେ ଆମେ ଦେଖୁ ଯେ ହିଜକୀୟ ଅସୁରର ବିରୁଦ୍ଧରେ ଯୁଦ୍ଧ କରିବାକୁ ଚେଷ୍ଟା କଲେ, ମାତ୍ର ସେ ସଫଳକାମୀ ହେଲେ ନାହିଁ। ଯେହେତୁ ସେ କୃତକାର୍ଯ୍ୟ ହୋଇପାରିଲେ ନାହିଁ, ଏଥିନିମନ୍ତେ ତାହାଙ୍କୁ ତହିଁର ମୂଲ୍ୟ ଦେବାକୁ ପଡ଼ିଥିଲା। 18 ପର୍ବର 15 ଓ 16 ପଦରେ ଆମେ ଦେଖୁ ଯେ ସେ ଅସୁରର ରାଜାକୁ 300 ତାଳନ୍ତ ରୂପା ଓ 30 ତାଳନ୍ତ ସୁନା ଦେଲେ। ଏହାପରେ 18 ପର୍ବର 17 ପଦରୁ 19 ପଦ ମଧ୍ୟରେ ଆମେ ଅସୁରର ରାଜା ସନହେରିବ ତାହାର ମହାସୈନ୍ୟ ଶ୍ରେଣୀ ସହିତ ଜିହୁଦାର ରାଜା ହିଜକୀୟଙ୍କୁ ଧମକ ଦେଇ ଭୟ ଦେଖାଇବାର ବିଷୟ ଲକ୍ଷ୍ୟ କରୁ। ତେବେ ସେ ସେମାନଙ୍କୁ ଅର୍ଥାତ୍ ହିଜକୀୟ ଓ ତାହାଙ୍କର ଲୋକମାନଙ୍କୁ ଦୁଇଟି ବିଷୟ ନେଇ ଭୟଭୀତ କରାଉଅଛି। 18 ପର୍ବର 20ରୁ 21 ପଦ ମଧ୍ୟରେ ଆମେ ଦେଖୁ ଯେ ହିଜକୀୟ ଯେ ମିଶରର ସହାୟତା ନେବାକୁ ଯାଉଅଛନ୍ତି, ଏହା ଜାଣି ରବସାକି ସେମାନଙ୍କୁ ଭୟ ଦେଖାଇ ମିଶର ବିଷୟ ନେଇ ପରିହାସ କରି ସେମାନଙ୍କୁ କହୁଛି, ସେଇ ମିଶର ଛେଚା ନଳର ଯଷ୍ଟି ସ୍ୱରୂପ, ଯଦି କେହି ତାହା ଉପରେ ନିର୍ଭର କରେ ତାହେଲେ ତାହା ତାହାର ହାତରେ ପଶି ଫୋଡ଼ି ପକାଇବ। ଅର୍ଥାତ୍ ସେ କହିବାକୁ ଚାହେଁ ଯେ ମିଶର ଉପରେ ନିର୍ଭର କରିବା ବୃଥା ଓ ତୁମମାନେ ମିଶରଠାରୁ କୌଣସି ସାହାଯ୍ୟ ପାଇବ ନାହିଁ। ଏହାପରେ ସେ ଦ୍ୱିତୀୟ ବିଷୟ ଦ୍ୱାରା ହିଜକୀୟ ଓ ତାହାଙ୍କର ଲୋକମାନଙ୍କୁ ଭୟ ଦେଖାଉଛି। ଦେଖନ୍ତୁ, 18 ପର୍ବର 22 ପଦରେ ଲେଖା ଅଛି, ମାତ୍ର ଯେବେ ତୁମେମାନେ ମୋତେ କୁହ, ଆମ୍ଭେମାନେ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ଉପରେ ନିର୍ଭର ରଖୁଅଛୁ, ତେବେ ହିଜକୀୟ ଯାହାଙ୍କ ଉଚ୍ଚସ୍ଥଳୀ ଓ ଯଜ୍ଞବେଦୀ ସବୁ ଦୂର କରିଦେଇଅଛି, ଆଉ ଜିହୁଦାକୁ ଓ ଜିରୁସାଲାମକୁ କହିଅଛି, ତୁମେମାନେ ଜିରୁସାଲାମରେ ଏହି ଯଜ୍ଞବେଦୀ ସମ୍ମୁଖରେ ପ୍ରଣାମ କରିବ, ସେ କି ସେହି ନୁହନ୍ତି? ଯେତେବେଳେ ହିଜକୀୟ ଉଚ୍ଚସ୍ଥଳୀମାନ ଦୂର କରିଦେଲେ, ସେତେବେଳେ ଅସୁରର ରାଜା ସନହେରି ଭାବିଲେ ଯେ ହିଜକିୟ ସେହି ସମସ୍ତ ଯଜ୍ଞବେଦୀ ସକଳକୁ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କ ନିକଟକୁ ନେଇଯାଉଛନ୍ତି। କିନ୍ତୁ ସେ ବୁଝିପାରିନଥିଲେ ଯେ ହିଜକିୟ ନିଜ ରାଜ୍ୟ ମଧ୍ୟରୁ ସେହି ସମସ୍ତ ବିଦେଶୀୟ ଦେବତା ଓ ପ୍ରତିମା ସବୁକୁ ଦୂର କରିଦେଉଅଛନ୍ତି ଓ ଦେଶକୁ ଈଶ୍ୱରଙ୍କ ନିମନ୍ତେ ସୂଚୀ କରୁଅଛନ୍ତି ଓ ସେ ଈଶ୍ୱରଙ୍କର ବାଧ୍ୟ ହୋଇ ତାହାଙ୍କର ଅଧୀନତା ସ୍ୱୀକାର କରୁଅଛନ୍ତି। କାରଣ ଯିହୁଦୀମାନେ କେବଳ ମାତ୍ର ଗୋଟିଏ ଯଜ୍ଞବେଦୀ ନିକଟରେ ଈଶ୍ୱରଙ୍କର ଉପାସନା କରିବାକୁ ଥିଲା, ଯାହାକି ଜିରୁସାଲାମରେ ଥିଲା, ଓ ସେମାନେ ରକ୍ତ ବଳିଦାନ ସହିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ। କିନ୍ତୁ ଅସୁରର ରାଜା ସନିହେରିବଙ୍କୁ ଏହା ଜଣାଯାଉଥିଲା ସତେ ଯେପରି ହିଜକିୟ ନିଜର ଈଶ୍ୱରଙ୍କୁ ପରିତ୍ୟାଗ କରିଦେଇଛନ୍ତି, ଯେଉଁ ସମୟରେ କି ସେ ତାହାଙ୍କଠାରୁ ସାହାଯ୍ୟ ଭିକ୍ଷା କରି ତାହାଙ୍କର ଶରଣାପନ୍ନ ହେବା ଦରକାର ଥିଲା। ଦେଖନ୍ତୁ, 18 ପର୍ବର 23ରୁ 25 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ଏବେ ମୁଁ ବିନୟ କରୁଅଛି, ମୋ ପ୍ରଭୁ ଅସୁରର ରାଜାଙ୍କ ସଙ୍ଗେ ପଣ କର। ମୁଁ ତୁମକୁ 2000 ଅଶ୍ୱ ଦେବି। ଯେବେ ତୁମ୍ଭେ ପାର ସେମାନଙ୍କ ଉପରେ ଚଢ଼ିବା ପାଇଁ ତୁମ୍ଭ ଆଡ଼ୁ ଲୋକ ଆଣ। ତେବେ କିରୂପେ ତୁମ୍ଭେ ମୋ ପ୍ରଭୁଙ୍କ ଦାସମାନଙ୍କ ମଧ୍ୟରୁ ଏକ କ୍ଷୁଦ୍ରତମ ସେନାପତିକୁ ଫେରାଇ ଦେଇପାରିବ? କିରୂପେ ତୁମ୍ଭେ ରଥ ଓ ଅଶ୍ୱାରୋହୀ ନିମନ୍ତେ ମିଶର ଉପରେ ବିଶ୍ୱାସ କରୁଅଛ? ମୁଁ କ'ଣ ସଦାପ୍ରଭୁଙ୍କ ବିନା ଏହି ସ୍ଥାନ ଧ୍ୱଂସ କରିବାକୁ ଆସିଅଛି? ସଦାପ୍ରଭୁ ମୋତେ କହିଲେ, ଏହି ଦେଶ ବିରୁଦ୍ଧରେ ଯାଇ ତାହା ଧ୍ୱଂସ କର। ଏହା ଯିହୁଦାର ସୈନ୍ୟଶ୍ରେଣୀକୁ ତୁଚ୍ଛ ତଥା ନିନ୍ଦା କରିବାର ବିଷୟ ବ୍ୟତୀତ ଆଉ କିଛି ନଥିଲା। ଏହା ଏକ ଘୋର ଅପମାନଜନକ କଥା ଥିଲା। ଏହି ପ୍ରକାରେ ସନହେରିବ ହିଜକିୟ ଓ ତାହାଙ୍କର ଲୋକମାନଙ୍କୁ ଭୟ ଦେଖାଇବାକୁ ଚେଷ୍ଟା କରୁଥିଲା। ତେବେ ଦେଖନ୍ତୁ, ଏହାର ପ୍ରତ୍ୟୁତ୍ତରରେ ହିଜକିୟଙ୍କର ଲୋକମାନେ କ'ଣ କହୁଅଛନ୍ତି। 18 ପର୍ବର 26 ପଦରେ ଲେଖା ଅଛି, ଏଥିରେ ହିଜକିୟର ପୁତ୍ର ଇଲିଆକିମ୍ ଓ ସିବନ ଓ ଜୋୟାହ ରବସାକିକୁ କହିଲେ, ବିନୟ କରୁଅଛୁ, ଆପଣ ଅରାମୀୟ ଭାଷାରେ ଆପଣା ଦାସମାନଙ୍କୁ କହନ୍ତୁ, କାରଣ ଆମମାନେ ତାହା ବୁଝୁଅଛୁ। ପୁଣି ପ୍ରାଚୀରର ଉପରିସ୍ଥ ଲୋକମାନଙ୍କ କର୍ଣ୍ଣଗୋଚରରେ ଆମମାନଙ୍କୁ ଯିହୁଦୀୟ ଭାଷାରେ ନ କହନ୍ତୁ। ପ୍ରକୃତରେ ଯିହୁଦୀ ଲୋକମାନେ ସେହି ଜିରୁସାଲାମର ପ୍ରାଚୀର ଉପରେ ବସି ଯେଉଁ ସମସ୍ତ ବିଷୟ ଚାଲିଥିଲା ତାହା ସେମାନେ ଶୁଣୁଥିଲେ। କିନ୍ତୁ ସେହି ଯିହୁଦାର ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀ ରବସାକିକୁ କହିଲେ, ତୁମେ ଆମମାନଙ୍କ ସହିତ ଅରାମୀୟ ଭାଷାରେ କଥା କୁହ, ତାହା ଆମମାନେ ବୁଝିପାରିବୁ। କିନ୍ତୁ ରବସାକି ସେହି ଯିହୁଦୀୟମାନଙ୍କୁ ବିପଥଗାମୀ ଓ ସାହସହୀନ କରାଇବାକୁ ଚେଷ୍ଟା କରି ସେହି କର୍ମଚାରୀମାନଙ୍କର କଥାକୁ ଶୁଣିଲା ନାହିଁ। ଏହାପରେ 18 ପର୍ବର 27ରୁ 29 ପଦରେ ଆମେ ଦେଖୁ ଯେ ରବସାକି ଅତି ଚତୁରତାର ସହିତ ଲୋକମାନଙ୍କର ମନକୁ ଭୁଲାଇବାକୁ ଚେଷ୍ଟା କରି ଓ ସେମାନେ ଯେପରି ହିଜକିୟଙ୍କ ପ୍ରତି ମନ ନ ଦେଇ ଓ ତାହାଙ୍କ ବାକ୍ୟରେ ବିଶ୍ୱାସ ନ କରି ସନହେରିବ ପ୍ରତି ମନ ବଦଳାଇବେ, ଏଥିନିମନ୍ତେ ସେ ସେମାନଙ୍କର ମନକୁ ସାହସହୀନ କରାଇ ଦୁର୍ବଳ କରାଇ ଦେବାକୁ ଚେଷ୍ଟା କରୁଅଛି ଓ ମିଥ୍ୟା ପ୍ରଚାର କରି ସେମାନଙ୍କୁ ହିଜକିୟଙ୍କ ବିରୁଦ୍ଧରେ ଯିବା ପାଇଁ ମତାଉଅଛି। 18 ପର୍ବର 30ରୁ 32 ପଦ ମଧ୍ୟରେ ଆମେ ଦେଖୁ ଯେ ସେହି ଯିହୁଦୀ ଲୋକମାନେ ଯେପରି ହିଜକିୟଙ୍କର କଥା ପ୍ରତି ଓ ତାହାଙ୍କର ଭରସାଜନକ ବାକ୍ୟ ପ୍ରତି ମନ ନ ଦିଅନ୍ତି, କିନ୍ତୁ ଅପରପକ୍ଷରେ ଅସୁରର ରାଜା ସନହେରିବ ନିକଟରେ ଆତ୍ମସମର୍ପଣ କରନ୍ତି, ଏଥିନିମନ୍ତେ ସେ ଏକ ଚକ୍ରାନ୍ତ କରି ସେମାନଙ୍କ ମନକୁ ସନହେରିବ ପ୍ରତି ଆକର୍ଷିତ କରୁଅଛି। ରବସାକି ବାରମ୍ବାର କହୁଛି ଯେ ହିଜକିୟ କିମ୍ବା ଈଶ୍ୱର ସେମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ କି ଅସୁରର ରାଜା ସନହେରିବ ହସ୍ତରୁ କେହି ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ସେ ମଧ୍ୟ ପ୍ରତିଜ୍ଞା କରି କହୁଛି ଯେ ଯଦି ସେମାନେ ତାହା ନିକଟରେ ଆତ୍ମସମର୍ପଣ କରନ୍ତି, ତାହେଲେ ସେମାନଙ୍କର ଜୀବନ ରକ୍ଷା ପାଇବ। ସେ କହୁଛି, ତୁମେମାନେ ମୋ ସହିତ ଏକମତ ହୁଅ, ତାହେଲେ ମୁଁ ତୁମମାନଙ୍କୁ ତୁମମାନଙ୍କ ଗୃହରେ କିଛି କାଳ ନିମନ୍ତେ ଶାନ୍ତିରେ ବାସ କରିବା ନିମନ୍ତେ ଛାଡ଼ିଦେବି। ମାତ୍ର ଏହାପରେ ସେ କହେ, ଯଦି ବା ଆମେ ତୁମମାନଙ୍କୁ ଅନ୍ୟ ସ୍ଥାନକୁ ନେଇଯାଉ, ତାହେଲେ ମଧ୍ୟ ସେହି ଦେଶ ତୁମମାନଙ୍କର ନିଜର ଦେଶ ପରି ଅତି ସୁନ୍ଦର ଦେଶ ହେବ। ଏହା ହେଉଛି ଶୟତାନର ଚକ୍ରାନ୍ତ। ସେ ଈଶ୍ୱରଙ୍କ ଲୋକମାନଙ୍କୁ ଈଶ୍ୱରଙ୍କଠାରୁ ଦୂରେଇ ଦେବାକୁ ଚାହେଁ ଓ ସମସ୍ତ ପ୍ରକାର ଜାଗତିକ ପ୍ରଲୋଭନ ଦେଖାଇ ଓ ମିଥ୍ୟା ଚାତୁରାଇ ଦ୍ୱାରା ଈଶ୍ୱରଙ୍କ ଲୋକମାନଙ୍କୁ ବିପଦଗାମୀ କରାଏ। ଏହାପରେ 18 ପର୍ବର 33ରୁ 35 ପଦରେ ଆମେ ଦେଖୁ ଲେଖା ଅଛି, ନାନା ଗୋଷ୍ଠୀୟମାନଙ୍କ ଦେବତାଗଣ ମଧ୍ୟରୁ କୌଣସି ଦେବତା କ'ଣ ଅସୁରୀୟ ରାଜାଙ୍କ ହସ୍ତରୁ ଆପଣା ଦେଶ ଉଦ୍ଧାର କରିଅଛି? ହମାତର ଓ ଅର୍ପଦର ଦେବତାମାନେ କାହାନ୍ତି? ସଫରବୈମର ଓ ହେନାର ଓ ଅବାର ଦେବତାମାନେ କାହାନ୍ତି? ସେମାନେ କ'ଣ ମୋ ହସ୍ତରୁ ସମରିଆକୁ ଉଦ୍ଧାର କରିଅଛନ୍ତି? ନାନା ଗୋଷ୍ଠୀୟ ସମସ୍ତ ଦେବତା ମଧ୍ୟରେ କିଏ ଆପଣା ଦେଶକୁ ମୋ ହସ୍ତରୁ ଉଦ୍ଧାର କରିଅଛି ଯେ ସଦାପ୍ରଭୁ ମୋ ହସ୍ତରୁ ଜିରୁସାଲାମକୁ ଉଦ୍ଧାର କରିବେ? ହଁ, ରବସାକି ନିମନ୍ତେ ଏହି ସମସ୍ତ ବିଷୟ ଏକ ଅଭିଶାପ ନିରୁତ୍ତରଜନକ ଯୁକ୍ତି ଥିଲା। ସେ ଭାବିଥିଲା ଯେ ଇସ୍ରାଏଲର ଈଶ୍ୱର ମଧ୍ୟ ଅନ୍ୟାନ୍ୟ ଦେବତାମାନଙ୍କ ଭଳି ଶକ୍ତିହୀନ। ହଁ, ଏହା ସତ୍ୟ ଯେ କୌଣସି ଦେବତା ତାହାଙ୍କର ଲୋକମାନଙ୍କୁ ଅସୁରର ହସ୍ତରୁ ଉଦ୍ଧାର କରିପାରିନଥିଲେ। କିନ୍ତୁ ପ୍ରକୃତରେ ରବସାକି ଜାଣିନଥିଲା ଯେ ଯେତେବେଳେ ସତ୍ୟ ଜୀବନ୍ତ ଈଶ୍ୱର ସମଗ୍ର ଜଗତର ପ୍ରଭୁ, ସେତେବେଳେ ଅନ୍ୟ ଦେଶୀୟ ଦେବତାଗୁଡ଼ିକ ଦେବତା ନୁହନ୍ତି ବୋଲି।
ଏହା ହିଁ ଥିଲା ତାହାର ଭୁଲ ଚିନ୍ତାଧାରା। ଇସ୍ରାଏଲର ଈଶ୍ୱର ଯେ ସତ୍ୟ ତଥା ଜୀବନ୍ତ ଈଶ୍ୱର ଓ ସର୍ବଶକ୍ତିମାନ, ସର୍ବପରାକ୍ରମୀ, ଏହା ସେ ଜାଣିନଥିଲା। ଏହାପରେ 18 ପର୍ବର 36ରୁ 37 ପଦରେ ଆମେ ଦେଖୁ ଯେ ସେହି ରବସାକି ଯେଉଁ ସମସ୍ତ କଥା କହିଲା, ସେହି ସମସ୍ତ କଥାର କେହି ହେଲେ କୌଣସି ପ୍ରତ୍ୟୁତ୍ତର ଦେଲେ ନାହିଁ, ମାତ୍ର ସମସ୍ତେ ନୀରବ ରହିଲେ, କାରଣ ତାହାକୁ କୌଣସି ଉତ୍ତର ନ ଦେବା ପାଇଁ ରାଜା ଆଜ୍ଞା କରିଥିଲେ। ତେଣୁ ରବସାକିର ଏହି ସମସ୍ତ ଛଳନା ତଥା ମନଭୁଲା କଥା ବ୍ୟର୍ଥ ହେଲା ଓ ସେହି କର୍ମଚାରୀମାନେ ରବସାକି ମୁଖରୁ ଯେଉଁ ସମସ୍ତ କଥା ଶୁଣିଥିଲେ, ସେହି ସମସ୍ତ କଥା ଯାଇ ହିଜକୀୟ ରାଜାଙ୍କୁ ଜଣାଇଲେ। ତେବେ ହିଜକୀୟ ରାଜା ଏହି ସମସ୍ତ ବିଷୟ ଶୁଣିବା ପରେ କେଉଁପରି ପଦକ୍ଷେପ ନେଲେ, ତାହା ଆମେ ପରବର୍ତ୍ତୀ ଅଂଶରେ ଅଧ୍ୟୟନ କରି ଆଲୋଚନା କରିବା। ମାତ୍ର ଆମେ ଏହି ବିଷୟ ମଧ୍ୟରୁ ଏହି ଶିକ୍ଷା ପାଇଲୁ ଯେ ଆମେ ଯେପରି ଶୟତାନର ପ୍ରଲୋଭନରେ ପରିଚାଳିତ ନ ହୋଇ ବା ଶୟତାନର ଚାତୁରାଇରେ ପରିଚାଳିତ ନ ହୋଇ ବିଶ୍ୱାସର ସହିତ ଈଶ୍ୱରଙ୍କଠାରେ ସଂଯୁକ୍ତ ଜୀବନଯାପନ କରୁ ଓ ସବୁ ଅବସ୍ଥାରେ ଈଶ୍ୱରଙ୍କ ଉପରେ ନିର୍ଭର କରି ତାହାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁ। ତେବେ ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି, ଈଶ୍ୱରଙ୍କ ଇଚ୍ଛା ଜାଣିବା କିପରି? ଈଶ୍ୱରଙ୍କ ଇଚ୍ଛାକୁ ଜାଣିବାକୁ ହେଲେ ଈଶ୍ୱରଙ୍କ ବାକ୍ୟକୁ ଜାଣିବାକୁ ହେବ ଓ ଈଶ୍ୱରଙ୍କ ବାକ୍ୟକୁ ଜାଣିବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାକୁ ହେବ। କାରଣ ସେ ସେହି ବାକ୍ୟରୂପୀ ଈଶ୍ୱର ଥିଲେ, ଯିଏକି ଦେହବନ୍ତ ହୋଇ ଏହି ଜଗତକୁ ଆସିଲେ ଓ ଆମମାନଙ୍କ ମଧ୍ୟରେ ବାସ କଲେ। ତେଣୁ ସେହି ଖ୍ରୀଷ୍ଟଙ୍କୁ ଯଦି ଆମେ ହୃଦୟ ମଧ୍ୟରେ ସ୍ଥାନ ଦେଉ, ତାହେଲେ ସେ ଆମମାନଙ୍କୁ ଶକ୍ତି ଦେବେ ଓ ସେ ଆମମାନଙ୍କୁ ପଥ ଦେଖାଇବେ। ଯେଣୁ ସେ ନିଜେ ହେଉଛନ୍ତି ପଥ, ସତ୍ୟ ଓ ଜୀବନ। ତେବେ ରାଜା ହିଜିକିୟ ତାଙ୍କର ରାଜକର୍ମଚାରୀମାନଙ୍କଠାରୁ ସେହି ସମସ୍ତ ବିଷୟ ଶୁଣିବା ପରେ କି ପ୍ରକାର ପଦକ୍ଷେପ ଗ୍ରହଣ କଲେ, ଆସନ୍ତୁ ବର୍ତ୍ତମାନ ତାହା ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଦ୍ୱିତୀୟ ରାଜାବଳୀ 19 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏଥିରେ ହିଜକୀୟ ରାଜା ତାହା ଶୁଣନ୍ତେ ଆପଣା ବସ୍ତ୍ର ଚିରି ଓ ଅଖା ଘୋଡ଼ି ହୋଇ ସଦାପ୍ରଭୁଙ୍କ ଗୃହକୁ ଗଲେ। ଏଥିପୂର୍ବରୁ ଆମେ ଅଧ୍ୟୟନ କରି ଦେଖିସାରିଛୁ ଯେ ହିଜକୀୟ ରାଜା ଏକ ସମସ୍ୟାବହୁଳ ଅସ୍ଥିରତା ଓ ଅନିଶ୍ଚିତତାର ସମୟରେ ରାଜସିଂହାସନର ଅଧିକାରୀ ହେଲେ। ଅସୁରର ରାଜା ଇସ୍ରାଏଲ୍ର ଉତ୍ତର ରାଜ୍ୟକୁ ଅଧିକାର କରି ତହିଁର ଲୋକମାନଙ୍କୁ ଅସୁରକୁ ନେଇଗଲେ। ବର୍ତ୍ତମାନ ଅସୁରର ସୈନ୍ୟଦଳ ଇସ୍ରାଏଲ୍ର ଦକ୍ଷିଣ ରାଜ୍ୟ ଅର୍ଥାତ୍ ଜିରୁସାଲାମର ଦ୍ୱାରଗୁଡ଼ିକର ବାହାରେ ଆସି ଉପସ୍ଥିତ ଓ ଅସୁର ରାଜାର ପକ୍ଷରୁ ରବସାକି ସେହି ଜିରୁସାଲାମର ବାହାରୁ ରହି ଜିହୁଦାର ରାଜା ଓ ତହିଁର ରାଜକର୍ମଚାରୀମାନଙ୍କୁ ଓ ଜିହୁଦୀମାନଙ୍କୁ ବିଦ୍ରୂପ ତଥା ଅପମାନଜନକ କଥା କହି ସେମାନଙ୍କୁ ଅପମାନ ଦେବାରେ ଲାଗିଛି ଓ ଜିହୁଦୀମାନଙ୍କୁ ସାହସହୀନ କରାଇ ଓ ହିଜକୀୟ ରାଜାଙ୍କ ବିରୁଦ୍ଧରେ ନାନା ପ୍ରକାର ନିନ୍ଦାସୂଚକ କଥା କହି ସେମାନଙ୍କର ମନକୁ ଅସୁରର ରାଜା ସନହେରିବ ଆଡ଼କୁ ଢଳାଇବା ପାଇଁ ଚେଷ୍ଟା କରୁଛି। ମାତ୍ର ରାଜା ହିଜକୀୟଙ୍କର ଆଦେଶ ଅନୁଯାୟୀ କେହି ହେଲେ ରବସାକିର କଥା ଉପରେ ଗୁରୁତ୍ୱ ଦେଲେ ନାହିଁ କି ତାହାକୁ କୌଣସି ପ୍ରତ୍ୟୁତ୍ତର ଦେଲେ ନାହିଁ। ତେବେ ହିଜକୀୟ ତାହାଙ୍କର କର୍ମଚାରୀମାନଙ୍କଠାରୁ ସମସ୍ତ କଥା ଶୁଣି ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛନ୍ତି ଓ ତାହାଙ୍କ ଉପରେ ନିର୍ଭର କରୁଅଛନ୍ତି। ବସ୍ତ୍ର ଚିରିବା ଓ ଅଖା ଘୋଡ଼ାଇ ହେବା ବିଷୟ ହିଜକୀୟଙ୍କର ଗଭୀର ଦୁଃଖ ଓ ମାନସିକ ଯନ୍ତ୍ରଣାକୁ ପ୍ରକାଶ କରେ। ଲକ୍ଷ୍ୟ କରନ୍ତୁ, ସେ ସଦାପ୍ରଭୁଙ୍କ ଗୃହକୁ ଯାଆନ୍ତି। ଯେତେବେଳେ ଆପଣ ମାନସିକ ଭାବେ ଅସ୍ଥିର ବ୍ୟଥା ଅନୁଭବ କରନ୍ତି, ସେତେବେଳେ ସଦାପ୍ରଭୁଙ୍କ ଗୃହ ହେଉଛି ସବୁଠାରୁ ସୁନ୍ଦର ତଥା ଉତ୍ତମ ସ୍ଥାନ ମାନସିକ ଶାନ୍ତି ପାଇବା ନିମନ୍ତେ। ହଁ, ହିଜକୀୟଙ୍କ ନିମନ୍ତେ ଏହା ଥିଲା ସବୁଠାରୁ ଦୁଃଖ ତଥା ଭୟଙ୍କର ସମୟ ଓ ସେ ସେହି ସମୟରେ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଥିଲେ। ବାସ୍ତବରେ ପ୍ରିୟବନ୍ଧୁ, ଯେତେବେଳେ ଆମେ ବିପଦ ବା ସମସ୍ୟାରେ ପଡ଼ୁ, ସେତେବେଳେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ସବୁଠାରୁ ଉତ୍ତମ ଓ ଏହା ହିଁ ହେଉଛି ପ୍ରଭୁଙ୍କ ନିକଟକୁ ଫେରିବାର ଉପଯୁକ୍ତ ସମୟ। 19 ପର୍ବର 2 ପଦରେ ଲେଖା ଅଛି, ପୁଣି ରାଜଗୃହାଧ୍ୟକ୍ଷ ଇଲିଆକିମ୍କୁ ଓ ଶିବନ ଲେଖକକୁ ଓ ଯାଜକମାନଙ୍କ ପ୍ରାଚୀନବର୍ଗକୁ ଅଖା ଘୋଡ଼ାଇ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ପଠାଇଲେ। ବାସ୍ତବରେ ହିଜକୀୟ ଏହି ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉଲ୍ଲେଖନୀୟ। ସେ ମନୁଷ୍ୟ ଉପରେ ନିର୍ଭର କରୁନାହାନ୍ତି କି ମନୁଷ୍ୟଠାରୁ ସାହାଯ୍ୟ ଚାହୁଁନାହାନ୍ତି, ମାତ୍ର ଈଶ୍ୱରଙ୍କର ଉପରେ ନିର୍ଭର କରି ତାହାଙ୍କଠାରୁ ସାହାଯ୍ୟ ଅପେକ୍ଷା କରୁଅଛନ୍ତି। ଭାବି ଦେଖନ୍ତୁ, ସେ ଜଣେ ରାଜା, ତାହାଙ୍କ ନିକଟରେ ଅର୍ଥବଳ ଅଛି, ଲୋକବଳ ଅଛି, ତଥାପି ସେ ଈଶ୍ୱରଙ୍କ ଉପରେ ନିର୍ଭର କରି ତାହାଙ୍କର ଇଚ୍ଛା ଜାଣିବାକୁ ଚାହାନ୍ତି। ତେଣୁକରି ସେ ଈଶ୍ୱରଙ୍କର ଲୋକ ଅର୍ଥାତ୍ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ତାହାଙ୍କର ରାଜକର୍ମଚାରୀମାନଙ୍କୁ ପଠାଉଛନ୍ତି, ଯେପରି ସେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିବାକୁ ପାରନ୍ତି। 19 ପର୍ବର 3 ପଦରୁ 5 ପଦ ମଧ୍ୟରେ ଆମେ ଦେଖୁ ଯେ ହିଜକୀୟ ଏଠାରେ ପ୍ରାର୍ଥନା ଲୋଡ଼ନ୍ତି। ସେ ଆଉ କିଛି ଚାହାନ୍ତି ନାହିଁ, ମାତ୍ର ସେ ପରମେଶ୍ୱରଙ୍କ ଲୋକ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ କହନ୍ତି, ଯେପରି ସଦାପ୍ରଭୁ ଅସୁରର ରାଜାଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରନ୍ତି। ତେବେ ଦେଖନ୍ତୁ, ଯିଶାଇୟ ହିଜକୀୟଙ୍କୁ କ'ଣ ଉତ୍ତର ଦିଅନ୍ତି। 19 ପର୍ବର 6ରୁ 7 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରକୃତରେ ହିଜକୀୟଙ୍କ ପ୍ରତି ଏହା ଏକ ଉତ୍ସାହଜନକ ତଥା ସାନ୍ତ୍ୱନାଜନକ ବାକ୍ୟ ଥିଲା। ଏଠାରେ ଏହିପରି ଲେଖା ଅଛି, ତହିଁରେ ଯିଶାଇୟ ସେମାନଙ୍କୁ କହିଲେ, ତୁମେମାନେ ଆପଣା ପ୍ରଭୁଙ୍କୁ କହିବ, ସଦାପ୍ରଭୁ ଏହା କହନ୍ତି, ଅଶୂରୀୟ ରାଜାର ଦାସମାନେ ଆମ୍ଭକୁ ନିନ୍ଦା କରିବାର ଯେଉଁ କଥା ତୁମେ ଶୁଣିଅଛ, ତହିଁରେ ଭୀତ ନ ହୁଅ। ଦେଖ, ଆମ୍ଭେ ତାହା ମଧ୍ୟରେ ଏକ ଆତ୍ମା ଦେବା, ପୁଣି ସେ କୌଣସି ଜନରବ ଶୁଣି ଆପଣା ଦେଶକୁ ଫେରିଯିବ। ଆଉ ଆମ୍ଭେ ତାହାର ନିଜ ଦେଶରେ ଖଡ଼୍ଗ ଦ୍ୱାରା ତାହାକୁ ନିପାତ କରିବା। ବାସ୍ତବରେ ଏହି ଭାବବାଣୀ ଆକ୍ଷରିକ ଭାବେ ସଫଳ ହେଲା। ଲକ୍ଷ୍ୟ କରନ୍ତୁ ହିଜକିୟଙ୍କ ପ୍ରତି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ସାନ୍ତ୍ୱନାଜନକ ବାକ୍ୟ। ସେ କହନ୍ତି, ହିଜକିୟ, ତୁମେ ବ୍ୟସ୍ତ ହୁଅ ନାହିଁ କି ଏହି ଲୋକ ବିଷୟରେ ଚିନ୍ତିତ ହୁଅ ନାହିଁ। ସେ ତୁମର ନଗର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ସେ ଯାହା ସବୁ କହୁଅଛି ତାହା ମିଥ୍ୟା, ତାହା କେବେ ହେଲେ ସଫଳ ହେବ ନାହିଁ। ଈଶ୍ୱର ତାହାର ବିଚାର କରି ତାହାକୁ ତାହାର ସମୁଚିତ ଫଳ ପ୍ରଦାନ କରିବେ। ସେ ନିଜ ଦେଶରେ ନିପାତ ହେବ। ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ। ଏହାପରେ 19 ପର୍ବର 8 ପଦରୁ 11 ପଦ ମଧ୍ୟରେ ଆମେ ଦେଖୁ ଯେ କି ପ୍ରକାର ଚମତ୍କାର ତଥା ଆଶ୍ଚର୍ଯ୍ୟଜନକ ଘଟଣା ଘଟିବା ପାଇଁ ଯାଉଅଛି। ରବସାକି ତାହାର ପ୍ରଭୁ ଅର୍ଥାତ୍ ଅସୁରର ରାଜାଙ୍କ ନିକଟକୁ ଫେରିଯାଉଛି ଓ ସେ ଦେଖୁଛି ଯେ ରାଜା ଲିବ୍ନା ସହିତ ଯୁଦ୍ଧ କରୁଅଛନ୍ତି ଓ ଇଥିଓପିଆର ରାଜାଙ୍କଠାରୁ ଏକ ଯୁଦ୍ଧର ଧମକ ଦିଆଯାଇଥିବା ପତ୍ରଟି ପାଇ ସେ ଆଉ ସେହି ସମୟରେ ଜିରୁସାଲାମକୁ ଆକ୍ରମଣ କରିବା ପାଇଁ ଆସିଲେ ନାହିଁ। ମାତ୍ର ସେ ହିଜକୀୟ ରାଜାଙ୍କ ନିକଟକୁ ଏକ ଚେତାବନୀର ପତ୍ର ଲେଖି ପଠାଇଦେଲେ, ଯହିଁରେ ହିଜକୀୟଙ୍କ ପ୍ରତି ଏକ ହତୋତ୍ସାହଜନକ ବାକ୍ୟ ଥିଲା ଓ ଅସୁରର ରାଜାଙ୍କ ହସ୍ତରୁ ଉଦ୍ଧାର ନ ପାଇବାର ଏକ ଭୟଭୀତର ସମ୍ବାଦ ରହିଥିଲା। ପ୍ରିୟ ବନ୍ଧୁ, ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆମମାନଙ୍କର ସମସ୍ୟା ତଥା ଦୁଃଖର ସମୟରେ ଆମମାନଙ୍କୁ ଉତ୍ସାହ ତଥା ସାହସ ଦେବାବେଳେ ଶୟତାନ ମଧ୍ୟ ଅନେକ ନିରୁତ୍ସାହଜନକ ବାକ୍ୟ ଦେଇ ବା ଆମମାନଙ୍କ ମନରେ ଅନେକ ପ୍ରକାର ଅବିଶ୍ୱାସ ଓ ସନ୍ଦେହ ଆଣିଦେଇ ଆମମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯିବା ପାଇଁ ଓ ବିଶ୍ୱାସରେ ଦୁର୍ବଳ କରିଦେବା ପାଇଁ ଚେଷ୍ଟା କରେ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ବାକ୍ୟରେ ଭରସା କରି ବିଶ୍ୱାସରେ ସ୍ଥିର ରହୁ, ତାହେଲେ ଆମେ କେବେ ହେଲେ ବିଫଳ ହେବା ନାହିଁ, ବରଂ ଈଶ୍ୱର ଆମମାନଙ୍କ ନିମନ୍ତେ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରିବେ ଓ ସେ ଆମମାନଙ୍କର ସପକ୍ଷ ହୋଇ ଆମମାନଙ୍କୁ ଜୟ ପ୍ରଦାନ କରାଇବେ। ତେବେ ଦେଖନ୍ତୁ ହିଜକୀୟ କ'ଣ କରୁଅଛନ୍ତି। 19 ପର୍ବର 14 ପଦରେ ଲେଖା ଅଛି, ତହିଁରେ ହିଜକୀୟ ଦୂତମାନଙ୍କଠାରୁ ପତ୍ର ଗ୍ରହଣ କରି ତାହା ପାଠ କଲେ, ଆଉ ହିଜକୀୟ ସଦାପ୍ରଭୁଙ୍କ ଗୃହକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ମେଲାଇଲେ। ପ୍ରିୟ ବନ୍ଧୁ, ହିଜକୀୟ ସେହି ଚିଠିଟି ପାଇ ଆଦୌ ଅଧୈର୍ଯ୍ୟ ବା ବ୍ୟସ୍ତ ହେଉନାହାନ୍ତି ବା ସାହସହୀନ ହେଉନାହାନ୍ତି, କିନ୍ତୁ ସେହି ଚିଠିଟିକୁ ସଦାପ୍ରଭୁଙ୍କ ସମ୍ମୁଖରେ ଖୋଲୁଛନ୍ତି। ପ୍ରିୟ ବନ୍ଧୁ, ଆମେ ଆମର ସମସ୍ୟା ତଥା ଦୁଃଖ ଓ ଅଭାବକୁ ଈଶ୍ୱରଙ୍କ ନିକଟରେ ଜଣାଇବା ଉଚିତ। ଆମେ ତାହାଙ୍କ ନିକଟରେ ଖୋଲି କହିବା ଉଚିତ, ତାହେଲେ ସେ ତହିଁର ପ୍ରତିକାର କରିବେ। କିନ୍ତୁ ଅନେକ ସମୟରେ ଆମେ ଲୋକମାନଙ୍କର ସହାୟତା ନେଉ, ଅନ୍ୟମାନଙ୍କ ନିକଟରେ ନିଜର ସମସ୍ୟା କହୁ, ମାତ୍ର ପ୍ରଭୁଙ୍କ ନିକଟରେ ତାହା ରଖୁନା। ଦେଖନ୍ତୁ, କେବଳ ସେତିକି ନୁହେଁ, ହିଜକୀୟ ସଦାପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଅଛନ୍ତି। 19 ପର୍ବର 15 ପଦରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ହିଜକୀୟ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରି କହିଲେ, ହେ କିରୁବଗଣ ଉପରେ ଉପବିଷ୍ଟ ସଦାପ୍ରଭୁ, ଇସ୍ରାଏଲର ପରମେଶ୍ୱର, ତୁମ୍ଭେ କେବଳ ତୁମ୍ଭେ ପୃଥିବୀସ୍ଥ ସମୁଦାୟ ରାଜ୍ୟର ପରମେଶ୍ୱର ଅଟ। ତୁମେ ସ୍ୱର୍ଗ ଓ ପୃଥିବୀ ନିର୍ମାଣ କରିଅଛ। ହେ ସଦାପ୍ରଭୁ, ଆପଣା କର୍ଣ୍ଣଡେର ଓ ଶୁଣ। ହେ ସଦାପ୍ରଭୁ, ଆପଣା ଚକ୍ଷୁ ଫିଟାଅ ଓ ଦେଖ। ଜୀବିତ ପରମେଶ୍ୱରଙ୍କୁ ଧିକ୍କାର କରିବା ପାଇଁ ସନହେରିବ ଯାହା କହି ପଠାଇଅଛି, ତାହାର ସେହି କଥା ଶୁଣ। ହେ ସଦାପ୍ରଭୁ, ଅସୁରୀୟ ରାଜାମାନେ ନାନା ଗୋଷ୍ଠୀ ଓ ସେମାନଙ୍କ ଦେଶ ଉଚ୍ଛିନ୍ନ କରିଅଛନ୍ତି ଓ ସେମାନଙ୍କ ଦେବତାଗଣକୁ ଅଗ୍ନିରେ ନିକ୍ଷେପ କରିଅଛନ୍ତି। ଏହା ସତ୍ୟ, କାରଣ ସେମାନେ ପରମେଶ୍ୱର ନଥିଲେ, ମନୁଷ୍ୟର ହସ୍ତକୃତ କର୍ମ, କାଷ୍ଠ ଓ ପ୍ରସ୍ତର ମାତ୍ର। ଏହେତୁ ସେହି ରାଜାମାନେ ସେମାନଙ୍କୁ ବିନାଶ କଲେ। ଏଣୁ ଏବେ ହେ ସଦାପ୍ରଭୁ, ଆମମାନଙ୍କ ପରମେଶ୍ୱର, ମୁଁ ବିନୟ କରୁଅଛି, ତାହାର ହସ୍ତରୁ ଆମମାନଙ୍କୁ ଉଦ୍ଧାର କର। ତହିଁରେ ତୁମ୍ଭେ କେବଳ ତୁମ୍ଭେ ଯେ ସଦାପ୍ରଭୁ ପରମେଶ୍ୱର ଅଟ, ଏହା ପୃଥିବୀସ୍ଥ ସମୁଦାୟ ରାଜ୍ୟ ଜାଣିବେ। ଲକ୍ଷ୍ୟ କରନ୍ତୁ ହିଜକୀୟଙ୍କର କି ପ୍ରକାର ଆକୁଳ ପ୍ରାର୍ଥନା। ସେଠାରେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି ଓ ତାହାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ସେ ତାହାଙ୍କ ନିକଟରେ ନିଜର ଦୁଃଖ ଜଣାନ୍ତି। ସେ ତାହାଙ୍କର ନିକଟରେ ନିଜର ସମସ୍ୟାକୁ ରଖନ୍ତି। ସେ କେବଳ ନିଜ ନିମନ୍ତେ ନୁହେଁ, ନିଜ ରାଜ୍ୟର ଲୋକମାନଙ୍କର ଉଦ୍ଧାର ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତି। ସେ ଅସୁରର ରାଜାଙ୍କ ହସ୍ତରୁ ଉଦ୍ଧାର ପାଇବାକୁ ଚାହାନ୍ତି, ମାତ୍ର ସେମାନଙ୍କର ଦାସ ହୋଇ ରହିବାକୁ ଚାହାନ୍ତି ନାହିଁ। ପ୍ରିୟ ବନ୍ଧୁ, ଆଜି କିନ୍ତୁ ଅନେକ ଶାସକମାନେ ଶୟତାନର ଦାସ ହୋଇ ରହିବାକୁ ଚାହାନ୍ତି। ଅନେକ ଉଚ୍ଚ ପଦପ୍ରାପ୍ତ ସରକାରୀ କର୍ମଚାରୀ ଶୟତାନର ଦାସ ହୋଇ ରହିବାକୁ ଚାହାନ୍ତି।
ସେମାନେ ନିଜର ସ୍ୱାର୍ଥ ନିମନ୍ତେ ନିଜକୁ ଶୟତାନର ଦାସ କରି ରଖନ୍ତି। ନିଜର ଲୋକମାନଙ୍କ ନିମନ୍ତେ ବା ନିଜର ଦେଶ ନିମନ୍ତେ ବା ନିଜର ସମାଜର ସୁରକ୍ଷା ନିମନ୍ତେ ଦୃଷ୍ଟି ଦିଅନ୍ତି ନାହିଁ, କିନ୍ତୁ କେବଳ ନିଜ ନିମନ୍ତେ ବା ନିଜର ପରିବାର ନିମନ୍ତେ ଦୃଷ୍ଟି ଦିଅନ୍ତି। ହିଜକୀୟ ନିଜକୁ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କଲେ ଓ ନିଜର ରାଜ୍ୟକୁ ମଧ୍ୟ। ଆଜି କିନ୍ତୁ ଅନେକ ଏହିପରି ଶାସକ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରନ୍ତି ନାହିଁ କି ନିଜର ଦେଶ ବା ରାଜ୍ୟର ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ଯଦ୍ୱାରା ଦେଶ ବା ରାଜ୍ୟ ଅଧିକରୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଅଛି। ଈଶ୍ୱର ହେଉଛନ୍ତି ପ୍ରକୃତିର ନିୟନ୍ତ୍ରଣକର୍ତ୍ତା। ଯଦି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତାହେଲେ ଏଥିନିମନ୍ତେ ଦାୟୀ କିଏ? କ'ଣ ଈଶ୍ୱର ନୁହେଁ, ମାତ୍ର ଆମମାନଙ୍କ ପରି ମନୁଷ୍ୟମାନଙ୍କର ଅବାଧ୍ୟତା ଓ ପାପପୂର୍ଣ୍ଣ ଜୀବନ ହେତୁ ଈଶ୍ୱରଙ୍କ କ୍ରୋଧ ଆମମାନଙ୍କ ପ୍ରତି ଏହିପରି ଭାବେ ଘଟେ। କିନ୍ତୁ ଏଥିନିମନ୍ତେ କ'ଣ ଆମେ ସତର୍କ ଅଛୁ କି? ନା ଆମେ ଶକ୍ତଗ୍ରୀବ ହୋଇ ନିଜ ନିଜର ସ୍ୱାର୍ଥ ହାସଲ କରିବା ନିମନ୍ତେ ଈଶ୍ୱରଙ୍କୁ ଉପେକ୍ଷା କରି ନିଜ ଇଚ୍ଛାରେ କାର୍ଯ୍ୟ କରୁଅଛୁ? ତେଣୁ ଯେପର୍ଯ୍ୟନ୍ତ ଆମେ ନିଜକୁ ସେହି ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ସମସ୍ୟାରୁ ଉଦ୍ଧାର ପାଇପାରିବା ନାହିଁ। ତେଣୁ ଆସୁ ପ୍ରଥମେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରି ତାହାଙ୍କ ନିକଟରେ ନିଜର ଦୁର୍ବଳତା ସବୁକୁ ସ୍ୱୀକାର କରୁ ଓ ତାହାଙ୍କ ଇଚ୍ଛା ଅନୁଯାୟୀ ଜୀବନଯାପନ କରି ତାହାଙ୍କ ଉପରେ ନିର୍ଭର କରୁ। ତାହେଲେ ସେ ଆମମାନଙ୍କୁ ସମସ୍ତ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସଫଳତାର ପଥରେ କଢ଼ାଇ ନେବେ ଓ ଆମମାନଙ୍କୁ ଶୈତାନ ଉପରେ ଏକ ବିଜୟୀ ଜୀବନ ଯାପନ କରିବାକୁ ଶକ୍ତି ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆପଣ ଆତ୍ମିକ ଜୀବନରେ ଉପକାର ପାଇଛନ୍ତି ନିଶ୍ଚୟ। ହିଜକୀୟ ଜଣେ ମାତ୍ର ରାଜା ଯେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସର ସହିତ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିଲେ, ଆଉ ସେଥିର ଫଳସ୍ୱରୂପେ ସେ ଈଶ୍ୱରଙ୍କର ଆଜ୍ଞାବହ ହେବାକୁ ପାରିଥିଲେ। ଅଶୂରୀୟମାନଙ୍କ ସହିତ ଯେଉଁ ଚୁକ୍ତି ପୂର୍ବ ରାଜାମାନେ କରିଥିଲେ, ତାହା ସେ ଭାଙ୍ଗିଦେଲେ। ପବିତ୍ର ଆତ୍ମା ଯେପରି ପରିଚାଳନା କଲେ, ସେ ସେହିପରି କାର୍ଯ୍ୟ କଲେ, ଜୀବନ କାଟିଲେ। 19 ଅଧ୍ୟାୟକୁ ଯେତେବେଳେ ଆମମାନେ ଆସୁ, ସେଥିରେ ଏକଥା ଆଲୋଚନା କରିଥିଲୁ ଯେ ଅଶୂରୀୟ ସୈନ୍ୟ ଇସ୍ରାଏଲର 10 ଗୋଷ୍ଠୀକୁ ବିନଷ୍ଟ କରିଦେଲେ ଓ ଯିହୁଦାର ପ୍ରାଚୀର ବେଷ୍ଟିତ ନଗର ସବୁକୁ ଅବରୋଧ କଲେ। କିନ୍ତୁ ଆମେ ଦେଖୁ ଯେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେ ଭାବବାଣୀ କହୁଛନ୍ତି ଯେ ଈଶ୍ୱର ଅଶୂରୀୟମାନଙ୍କର ବିଚାର କରିବେ ଓ ସେମାନଙ୍କୁ ବିନାଶ କରିବେ, ସେମାନଙ୍କୁ ଦଣ୍ଡ ଦେବେ। ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ଠିକ୍ ସେଇ ପ୍ରକାର ହିଁ ଘଟିଥିବାର ଆମମାନେ ଲକ୍ଷ୍ୟ କରୁଛୁ। ଆଜି କ'ଣ ଆମେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେଉଛୁ? ଯଦି ଆମେ ଈଶ୍ୱରଙ୍କର ଇଚ୍ଛାନୁସାରେ ଜୀବନ କାଟୁ, ସେ ଆମକୁ ନିଶ୍ଚିତ ରୂପେ ରକ୍ଷା କରିବେ। ତେବେ ଆଜି ତ ଆମମାନଙ୍କର ଆଲୋଚନାର ସମୟ ଶେଷ ହୋଇ ଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆସନ୍ତୁ, ବିଦାୟ ନେବା ପୂର୍ବରୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ପବିତ୍ର ଇଚ୍ଛାନୁଯାୟୀ ଜୀବନଯାପନ କରିବା ପାଇଁ, ତୁମର ବାକ୍ୟର ଆଜ୍ଞାବହ ହେବା ପାଇଁ ଆମମାନଙ୍କୁ ତୁମେ ସହାୟତା ଦିଅ। ପ୍ରତ୍ୟେକ ବନ୍ଧୁଙ୍କର ଜୀବନରେ ଯାହା କିଛି ସମସ୍ୟା ଅଛି, ଅସୁସ୍ଥତା ଅଛି, ପୀଡ଼ା ଅଛି, ପ୍ରଭୁ ସେ ସବୁ ଦୂର କର। ତୁମର ବାକ୍ୟର ଆଜ୍ଞାବହ ହେଲେ ପ୍ରଭୁ ଆମମାନେ ସୁସ୍ଥତା ପାଉ, ଆଶୀର୍ବାଦ ପାଉ। ଏ ବିଷୟରେ ପ୍ରତ୍ୟେକ ଯେପରି ଅନୁଭବରେ ଜାଣିବେ, ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ଏ ଅବି। ଆଜିର ପ୍ରଶ୍ନଟି ହେଲା, ହିଜକୀୟଙ୍କ ଚିଠିଟିକୁ କାହା ସମ୍ମୁଖରେ ଖୋଲିଲେ? ଏ ମନୁଷ୍ୟ, ବି ବାଲଦେବତା, ସି ସଦାପ୍ରଭୁ, ଡି ଅଶୂରୀୟ ରାଜା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 4 ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଝାରସୁଗୁଡ଼ାରୁ ଶୁକ୍ଲାଦିନୀ ନାୟକ ଓ ପରିବାର।